ତ ସାଙ୍ଗମାନେ ଦେଖୁଥିବେ, ଗୋଟେ ଗୋଟେ ଗାଁରେ ଡବଲ ମାନେ ଗେଟଅପ୍ ଚେଞ୍ଜରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁକେଶ ଦୌଡ଼ାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବାନକଲ MTV। ତ ସାଙ୍ଗମାନେ, ଯୋଉ ପ୍ରଥମ ଅଷ୍ଟପ୍ରହରୀ ଯୋଉ ଛାଡ଼ିଥିଲି, ଯୋଉ 1 କୋଟି ଟଙ୍କାର ମାନେ ଗେଟ୍ଟା, ସେଟା ତ ବହୁତ ରେସ୍ପନ୍ସ ଦେଲ। ବର୍ତ୍ତମାନ ଆଉ ଗୋଟେ ଯୋଉଟା ଯଜ୍ଞ ମାନେ ହୋଇଥିଲା, ମାନେ ଦି ସାଇଡ୍ରେ, ଦି ପଟ, ଏପଟ ସାଇଡ୍, ତଳ ସାଇଡ୍, ଦିଟା ଯାକ ହେଇଥିଲା। ସେଟା ବି ଯେମିତି ଦେଇଥିଲ, ଏଟା ବି ସେମିତି ରେସ୍ପନ୍ସ ଦିଅନ୍ତୁ, ଆଉ ଟିକେ ଭଲ ଲାଗୁଛି। ଆହୁରି ବି ଏମିତି ଭିଡ଼ିଓ କଣ୍ଟେଣ୍ଟ ଦେଖୁଥିବେ, ଗୋଟେ ଗୋଟେ ଗାଁରେ ଡବଲ ମାନେ ଗେଟ୍ଟା ଦେଖିଦେଇଥିବ ଦୁଇଟା ଯଜ୍ଞ ଭିତରୁ। ନାଇଁ, ଗୋଟେ ଫାଷ୍ଟ ଯଜ୍ଞଟା ମୁଁ ଅପଲୋଡ଼ କରିଦେଇଛି। ସେଟା ଦେଖିବା, ଗୋଟେ ସେକେଣ୍ଡ ଯଜ୍ଞଟା ଦେଖିବା କେମିତି ହେଉଛି। ଆଉ ଏଥର ସାଜସଜା କେମିତି ଅଛି କହିବେ। ତ ଏଇଟା ଏମିତି ଅଛି ଆଉ ଏ ପ୍ରକାର ଆଉ ଦେଖେଇଦଉଛି ପ୍ରାୟ। ତ ଦେଖ, ବର୍ତ୍ତମାନ ଗୋଟେ ଟିମ୍ ଚାଲିଛି ଏଇଟା। କୋଉ ଗୀତର ଟର୍ନ ଅନୁସାରେ ପଡ଼ିଛି ମୋତେ କହିବ। ପୁରା ମାନେ କମ୍ପିଟିସନ୍ ହେଇଯାଇଥିଲା ଗାଁ ଗାଁ ଭିତରେ ଯଜ୍ଞଟା। ପ୍ରାୟ ଦେଖିବାକୁ ଗଲେ ଚାରିପଟେ ଟିକେ ମୁଁ ବୁଲିକି ଦେଖେଇ ଦଉଛି। ତା ଧୋତିଟା ତ ପିନ୍ଧି ନାହିଁ ଇଏ କରିକି, ମାନେ ଯଜ୍ଞଟା ପୁରା ଇଏ ଟାଇପ୍ର ଅଛି। ଆଉ ସେଇଟା ଦେଖିବାକୁ ଗଲେ ମାନେ କୁଞ୍ଜ ହେଭି ପୁରା ବଡ଼ ହେଇଯାଇଛି ପାଖାପାଖି, ମାନେ ହେଭି ବଡ଼, ମାନେ ପ୍ରବଳ ବଡ଼ ଅତି। ଦେଖିବା କୁଞ୍ଜ ଭିତରେ ପଶି ଇଏ କରୁଛି। ଏଇଟା ଗୋଟିଏ ଇଏ ଟାଇପ୍ର ପଡ଼ି ପଶି ଯାଇଛନ୍ତି। ମୁଁ ବି କୁଞ୍ଜ ଭିତରେ ପଶିବି ଟିକେ ବୋଲି ଭାବିଛି, କାହିଁକିନା ଧୋତିରେ ତ ଆସିନାହିଁ। ଧୋତିରେ ଆସିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଧୋତିରେ ଏକା ଆସିପାରିଲିନି। ଆଉ ମାନେ ସାଜସଜା ଟପ୍ରେ ପ୍ରଥମ ଯଜ୍ଞଟା କେମିତି ଥିଲା ମୋତେ କହିବ କମେଣ୍ଟ କରିକିରି, କାହିଁକିନା ଏଇଟା ସେକେଣ୍ଡ ଯଜ୍ଞଟା ଯେଉଁଟା ଇଏ କରାହେଇଥିଲା। ଆଉ ମୁଁ ତ ପୁରା ଇଏରେ ଅଛି ଆଉ ମାନେ ଗେଟଅପ୍ ଚେଞ୍ଜରେ ଅଲଗା ଅଛି ଆଉ। ପୁରା କାହିଁକିନା ଏପଟେ ନାଚ ହୋଇଛି ଯଜ୍ଞ, ମାନେ ଭାବବାକୁ ପଡ଼ିବ କେମିତି ହବ। ହଉ, ଭିତରେ ଯାଇକି ମୁଁ ଦେଖାଉଛି ଟିକେ କେମିତି ଅଛି। ତ ଧୋତି ପିନ୍ଧିକିରି କହୁଛନ୍ତି, ମୁଁ ତ ଧୋତି ପିନ୍ଧି ନାହିଁ, ଆସିଲେ ବାହାରୁ ଏକା କରିବାକୁ ପଡ଼ିବ। ବାସ୍, ଯୋଉଟା ଭିତରେ ପିଲାମାନେ ପ୍ୟାଣ୍ଟ ପିନ୍ଧିକି ଯିବାକୁ ନା, ଆକ୍ଚୁଆଲି ନିୟମ କଥା ଯୋଉଟା ଆମର ଅଛି ସେପଟେ, ଆକ୍ଚୁଆଲି ପ୍ୟାଣ୍ଟ ପିନ୍ଧିକି ଯିବା କଥା ନାହିଁ, ପଳେଇଛନ୍ତି ପିଲାମାନେ। ଆଉ ଧୋତି ପିନ୍ଧିକି ଯୋଉଟା ନିୟମ କାହିଁକି ଭଙ୍ଗ କରିବା? ତ ନିୟମ ଭଙ୍ଗ କରିବା କଥା ନାହିଁ। ତାପରେ ହେଭି ବଡ଼ ଅଛି ପୁରା ପ୍ରାୟ ପାଖାପାଖି ଯଜ୍ଞ, ସେଥିପାଇଁ ଆମେ ଦୂରରେ ଏକା ଇଏ କରିଦେଉଛି। ଆଉ ପୁରା ଏଇଟା ଗୋଟେ ଆସିଛି। ନିୟମ କେତେବେଳେ ଭଙ୍ଗ କରିବ ନା, କାହିଁକି ନା ଧୋତି ପିନ୍ଧିକି ଏକା କରିବା କଥା, ସେ ଅନୁସାରେ ଇଏ କରିକି କରିବା କଥା ନା। ଆଉ ଧୋତି ପିନ୍ଧିକି ଏକା କରିବା କଥା, କାହିଁକିନା ନିୟମ ଉଲ୍ଲଙ୍ଘନ କରିବା କଥା ନା। ଆମ ମତରେ ଯୋଉଟା କରିବା କଥା।
ବର୍ତ୍ତମାନ ଇଏ କରିକିରି ବୁଲା ହବ, କାହିଁକିନା ଏବେ ଆଉ ଗୋଟେ ପଡ଼ିବ, ଯୋଉଟା ପଡ଼ବା କଥା ସେଇଟା। ତାପରେ ଆଉ ଗୋଟେ ଟର୍ନରେ ଗୋଟେ ଦେଖଉଛି, କୋଉ ଗୀତଟାରେ ପଡ଼ିବ ମୋତେ କମେଣ୍ଟ କରି ନିହାତି କହିବ, ହେଲା।
ବଢ଼ିଆ ନାଚ, ବଢ଼ିଆ ନାଚ। ହଉଛି। ରାଜା ରଖିଛୁ ପରେ।
ତ ସାଙ୍ଗମାନେ ଦେଖୁଥିବେ, ବର୍ତ୍ତମାନ ଭିଡ଼ିଓଟା ଯେତିକି ହେଇଥିଲା ହେଇଥିଲା, ତ ପାଖାପାଖି 7 ମିନିଟ୍ ହେଇଯାଇଥିଲା। ଗୋଟେ ଡବଲ ଧମାକା ହେବ। ଗୋଟେ ପଟେ ହିରୋଇନ ନାଟ ହେଉଛି, ଗୋଟେ ରଜା ନାଟ, ଆଉ ଗୋଟେ ପଟେ ଯଜ୍ଞ, ମାନେ କମ୍ପିଟିସନ୍ ସେପଟେ ବି ଆରମ୍ଭ ହେଇଯିବ କିଛି ସମୟ ପରେ। ଦେଖିବା, ସେପଟେ ଯାଉଛି ବର୍ତ୍ତମାନ, ସେପଟରେ ଦେଖିବା କୋଉଟା ଭଲ ଲାଗିଲା ମୋତେ କମେଣ୍ଟ କରି ନିହାତି କହିବ। ତ ସାଙ୍ଗମାନେ, ଏଇଟା ଗୋଟେ ବର୍ତ୍ତମାନ ନୂଆ ଥଳ ଆସିକି ପହଞ୍ଚିଲେ। ପୁରା ଫୁଲ୍ ଗେଟଅପ୍ରେ ଏକା ଅଛନ୍ତି। ଗୋଟେ ଭିତରେ ପୁରା ଚାଲିଛି, ଏଇଟା ବି ଦେଖେଇବି। ପ୍ରଥମ ଯଜ୍ଞ ଆଉ ଏ ଯଜ୍ଞ ଭିତରେ ଡିଫରେଣ୍ଟ କ'ଣ ଅଛି ମୋତେ କହିବ, କାହିଁକିନା ଗାଁ ଆଖପାଖରେ ହିଁ ହେଉଛି ଏଇଟା ବି ପାଖାପାଖି। ବର୍ତ୍ତମାନ ପହଞ୍ଚିଛନ୍ତି ଏଇଟା ବାବା ଗେଟଅପ୍ରେ ଅଛନ୍ତି। ମାନେ ଆକ୍ଚୁଆଲି ଯୋଉଟା ଯଜ୍ଞ ଆମର ଇଏ କରାହେଉଛି, ସେଇଟା ମା ମାନଙ୍କର ଦେଖ, ପୁରା ସମ୍ପୂର୍ଣ୍ଣ ଭକ୍ତି ଭାବରେ ଅଛନ୍ତି। ପୁରା ଦେଖ, ଭିଡ଼ିଓ ପୁରା ତମ ପାଇଁ ଖାସ କରି ବନଉଛି, ଆର କିଛି ନାହିଁ ଭାଇ। ତମମାନଙ୍କର ସପୋର୍ଟ ଯୋଗୁଁ ଏତିକି ଜାଗା ଆସିଛି, ତମର ନିହାତି ସପୋର୍ଟ ରହିବା ଦରକାର ମୋ ଉପରେ, କାହିଁକିନା ଭିତରେ ଯାଇକି ଦେଖାଉଛି, ଏଇଟା ତ ଆସିବେ, ଭିତରେ ଯାଇକି ଦେଖାଉଛି, ତାପରେ ସେଟା କ'ଣ ହେଉଛି ଦେଖାଉଛି। ଲୋକଟା ପିଇକି ରହିଛି ନା କ'ଣ, ଏଟା ଭଲ କଥା ନା ଏଟା ହିସାବ।
ଲୋକ ପାଖ ସେପଟେ ନାଚ ଚାଲିଛି, ଏପଟେ ଚାଲିଛି। ଯାତ୍ରା ପୁରା ଶୀତକାଳୀନ ଯଜ୍ଞ ହୋଇଛି ନାଚ। ସେ ଥଳଟା ଆସିବ ଦେଖ, ସେ ଥଳଟା ଆସିଲେ ଦେଖ। ଯଜ୍ଞକୁ କୁଞ୍ଜଟା ବହୁତ ବଡ଼ ଅଛି, ମାନେ ବହୁତ ବଡ଼ ଅଛି, ବହୁତ ବଡ଼ ଅଛି।
ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଭାଇମାନଙ୍କର ପାଳି ପଡ଼ିବ, ଟିକେ ବି ଆସିବାରେ ଅବହେଳା ନାହିଁ। ବର୍ତ୍ତମାନ ପ୍ରତ୍ୟେକ ସଂକୀର୍ତ୍ତନ ମଣ୍ଡଳୀକୁ ଆମେ ଅଧଘଣ୍ଟା ସମୟ ଦେଇଛୁ।
ଏଇଟା ଗୋଟେ ଦେଖ, ଏ ପିଲା ଏତେ ବୁଲୁଛି ବୋଲେ ଯାଆଡ଼େ ପାରିଲା ସିଆଡ଼େ ବୁଲି ବୁଲି ଆଇଲାଣି। ଦିନେ ହେଲେ କହୁନାହିଁ ମତେ ଯିବା ଏକାଡ଼େ। ଭାକୁଡ଼ା ଶଳା ପିଲା ଗୁଡ଼ା ଯେ ହାରାମି ଶଳା, କମିନା ଶଳାଟା ଏଇ ଗୋଟେ। ୟାର ପ୍ରଥମ ପୃଷ୍ଠାରେ ଏକା ରଖିବି ୟାର ଭିଡ଼ିଓଟା, ୟାର ଭିଡ଼ିଓଟା ପ୍ରଥମ ପୃଷ୍ଠାରେ ଏକା ରଖିବି। ଇଆଡ଼େ ସେ କହୁଛି ଇଆଡ଼େ ଯେ ଯାଉଛି ମୁଇଁ ସେପଟେ ଇଏ କରିବା ପାଇଁ। ବହୁତ ଇଏ ଯାକ ଅଛି, ଏପଟେ ଦେଖାଉଛି। ଏ ଯାକ ସବୁ ପୁରା ଖାଇବା ପାଇଁ ଏପଟ ସାଇଡ୍ ବନା ରଖା ହେଇଛି। ଏପଟେ ସବୁ ଖାଇବା ବ୍ୟବସ୍ଥା ଦେଖିପାରୁଥିବେ। ତ ବର୍ତ୍ତମାନ ପ୍ରସାଦ ଦୁଇଟା ପକେଇଦେବା। ତ ବର୍ତ୍ତମାନ ଚାଲିଛି ପ୍ରସାଦ ଭଣ୍ଡାର। ବର୍ତ୍ତମାନ ଏଇଟା ଦେଖୁଛ। ତ ବର୍ତ୍ତମାନ ଖାଇଦେବା ଦୁଇଟା, ତାପରେ ଯାଇକି ଭିଡ଼ିଓଟା ବନାଇବା। ବସିବା କୋଉଠି? ଏପଟେ ରଖିଦଉଛି ଗୋ, ଏପଟେ। ମୁଇଁ ଜାଣିନାହିଁ, ପିନ୍ଧିକିରି ପଳାଇଛି। ଆରେ ଚପଲ ପିନ୍ଧି, ହଁ, ମତେ ଜଣା ନାହିଁ ଆଉ ପଳାଇ, ମତେ ଜଣା ନଥିଲା, ଚପଲ ପିନ୍ଧିକିରି ପଳାଇଥିଲି। ଦେଖ ଦେଖ, ଆମର ପାଣ୍ଡା ଦେଖ, ପାଣ୍ଡା ଗୋଟେ ଆସିଛି। ପାଣ୍ଡା ମ୍ୟାନ୍, ପାଣ୍ଡା ମ୍ୟାନ୍, ଡିଟୋ ପାଣ୍ଡା। ଏଇଟା ଦେଖି ତ ଆମର ଗାଁର ପାଣ୍ଡା ମ୍ୟାନ୍ ପିଲା। ଆରେ ପାଣ୍ଡା, ଖାଇବି ରେ କାଳେ। ତ 24 ଆୱାର ଅନ୍ନ ପ୍ରସାଦ ଖୋଲା ହେଇଛି, ଯିଏ ସିଏ ଆସିକି ଖାଇପାରିବ, ଟେନସନ୍ ନାହିଁ। ବହୁତ ରାତିରେ ପ୍ରବଳ ଭିଡ଼ ହେବ। ବର୍ତ୍ତମାନ ତ ଭିଡ଼ ଯାହା ହେବା କଥା ହେଇଯାଇଛି। ତ ବର୍ତ୍ତମାନ ଖାଇବା ଘଣ୍ଟା, ଖାଇସାରିଲେ ପୁଣି ଭିଡ଼ିଓଟା ଷ୍ଟାର୍ଟ କରିବି, ହେଲା।